Time is barely on our side.
Hello friends, welcome to my first vlog. ମୁଁ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଏଇଆ କରିଥିଲି। ମୁଁ ଏଇଆ କ'ଣ ପାଇଁ କରିଥିଲି ଜାଣିଛନ୍ତି? ମୋ ପାଖରେ କିଛି ଆଇଡ଼ିଆ ଥିଲାନି ମୁଁ କ'ଣ କହିବି। ଷ୍ଟାର୍ଟିଂ ଭିଡ଼ିଓ ସବୁବେଳେ ଭାବୁଛି ମୁଁ ବ୍ଲଗ୍ ଭିଡ଼ିଓ କରିବି, ବନେଇବି, ବ୍ଲଗିଂ ବନେଇବି। ତାପରେ ଯେତେବେଳେ ମୁଁ ରେକର୍ଡ଼ିଂ ଆରମ୍ଭ କରୁଛି ନା, ସେତେବେଳେ ମୋ ବୋଲତି ବନ୍ଦ ହେଇଯାଉଛି। ମାନେ ମୁଁ ଜାଣିପାରୁନି ମୁଁ କ'ଣ କହିବି କ୍ୟାମେରା ଆଗରେ। ମୁଁ ସର୍ଚ୍ଚ କରିଥିଲି ଏଥିପାଇଁ କି ସେମାନେ ଫାଷ୍ଟ ବ୍ଲଗ୍ରେ କ'ଣ କହୁଛନ୍ତି। ମୁଁ ୟୁଟ୍ୟୁବରେ ନୂଆ, ମୋତେ କେହି ଚିହ୍ନି ନାହାନ୍ତି। ତ ଭିଡ଼ିଓ ବନେଇବା ଆଗରୁ ମୁଁ ମୋ ନିଜ ପରିଚୟ ଦେଇଦେଉଛି। ମୋ ନାଁ ତନ୍ମୟୀ ସାହୁ, ମୋ ଘର ଭଦ୍ରକର ଆଗରପଡ଼ାରେ, ଆଉ ମୁଁ ଏବେ ରହୁଛି ଭୁବନେଶ୍ୱର। ବର୍ତ୍ତମାନ ଭୁବନେଶ୍ୱରରେ ମାଷ୍ଟର୍ସ କରୁଛି ଫ୍ୟାସନ୍ ଡିଜାଇନରର। ଏବେ ମୁଁ ଘରକୁ ଆସିଛି, ଘରକୁ ମିନ୍ସ ଆମ ଗାଁକୁ ଆସିଛି। 3 ଦିନ ହେବ ମୁଁ ସବୁବେଳେ କ୍ୟାମେରାକୁ ଅନ୍ କରିକି ବସିଯାଉଛି, ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, ହେଲେ ମୋ ଦ୍ୱାରା ହେଇପାରୁନି। ଆଜି ସାହସ କରିକି ମୁଁ ଆସିଛି। ଜାଣିପାରୁନି ଏଇଟା ମୋତେ କେମିତି ଲାଗିବ, ମୁଁ ପୋଷ୍ଟ କରିବି କି ନାହିଁ, ହଉ ଦେଖାଯିବ। ଏବେ ମୁଁ ଛାତ ଉପରେ ଅଛି। ଘରେ ମୁଁ କମ୍ଫର୍ଟେବଲ୍ ହେଇପାରିଲିନି, ବାପା ମା ଅଛନ୍ତି, ସେଥିପାଇଁ ମୁଁ ଛାତ ଉପରକୁ, ଖରା ମାନେ ବହୁତ ଜୋରେ ଖରା ହେଉଛି, ଏମିତି ଛାତ ପାଖରେ ଠିଆ ହେଇକି ମୁଁ ଭିଡ଼ିଓ ବନାଉଛି। ଘରେ କମ୍ଫର୍ଟେବଲ୍ ହେଲିନି ବୋଲି। ଆଉ ବାସ୍ ଭିଡ଼ିଓ ବନେଇବା ପାଇଁ ଆଉ ଭିଡ଼ିଓ ବନେଇକି ଆଗକୁ ଯିବା ପାଇଁ, ଭିଡ଼ିଓରେ କ'ଣ ସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁ ଲୋକଙ୍କ ସପୋର୍ଟ ଦରକାର ବହୁତ ହେଇଥାଏ। ଆଉ ବିନା ସପୋର୍ଟରେ କେହି କେବେ ଉପରକୁ ଉଠି ନାହାନ୍ତି। ଆଉ ସେଥିପାଇଁ ମୋତେ ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ୟୁଟ୍ୟୁବରେ ସମସ୍ତଙ୍କ ଭିଡ଼ିଓ ଦେଖିକି ମୁଁ ପଛେଇ ଯାଉଛି। ସମସ୍ତଙ୍କ ଫାଷ୍ଟ ଭିଡ଼ିଓ ମାନେ ବହୁତ ଭଲ ହେଇଛି, ବାକି ମୋ କଥା ମୁଁ ଜାଣିନି। ମୁଁ ତ ଏମିତିରେ କ୍ୟାମେରା ଆଗରେ ଗଲେ କ'ଣ କହିବି ଜାଣିପାରୁନି। ସେମାନେ କ'ଣ କହିବେ ଜାଣି ନ ପାରିକି ବି କେତେ ଭଲ ଭଲ କହିଦେଇ ଯାଉଛନ୍ତି, ହେଲେ ମୁଁ ତ ଅଟକି ବି ଯାଉଛି ମୋ କହିବାରେ। ହଉ ବାସ୍, ଆପଣମାନଙ୍କ ସପୋର୍ଟ ଦରକାର, ମୁଁ ବି ଆଗକୁ ବଢ଼ିବାକୁ ଚାହୁଁଛି। ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ଜାଣିନାହାନ୍ତି, ମୋ ଭିଡ଼ିଓ ଦେଖିଲେ ଆପଣମାନେ ମୋତେ ବି ଜାଣିଯିବେ। ଆଉ ମୁଁ ବି ଆପଣମାନଙ୍କୁ ନେଇ ଗୋଟେ ଛୋଟ ସୁନ୍ଦର ପରିବାରଟେ ବନେଇବାକୁ ଚାହୁଁଛି। ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। କିନ୍ତୁ ମୁଁ ଏଇଠି ଭିଡ଼ିଓ ବନାଉଛି, ଛାତ ଏଇଠି ବହୁତ, ଦେଖନ୍ତୁ କେତେ ଖରା ହେଇଛି। ବାସ୍ ମୁଁ ଭିଡ଼ିଓ ବନାଉଛି ଏଇଠି। ଏଇଠି ଉପରେ ଦେଖାହେଉଛି ଟିକେ ଅଛି ଏମିତି ତାଜା ଟାଇପ୍ର ବାହାରିଛି, ସେଇଠି ଠିଆ ହେଇକି ମୁଁ ଭିଡ଼ିଓ ବନାଉଛି। ମୋ ପାଖରେ ନା ମାଇକ୍ ଅଛି ନା ଭଲ କ୍ୟାମେରା ଅଛି, ବାସ୍ ଗୋଟେ ଫୋନ୍ ଅଛି। ଫୋନ୍ରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଆଉ ମୋ ସାଉଣ୍ଡ କ୍ୱାଲିଟି କେମିତି ଆସୁଛି, ଭଲ ହିଁ ଆସୁନଥିବ ଏତେ, ମୁଁ ଜାଣିପାରୁଛି। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ସେଟା ବି ଆପେ ଆପେ ଡେଭଲପ୍ ହେଇଯିବ। ବାସ୍ ଆପଣଙ୍କ ସପୋର୍ଟ ଦରକାର। ମୁଁ ଏବେ ଛାତ ଉପରେ ଅଛି। ଛାତ ଉପରେ ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଗାଁର ଭ୍ୟୁ ସତରେ ବହୁତ ସୁନ୍ଦର। ହେଲେ ଏବେ ଗାଁ ଆଉ ଗାଁ ଭଳିଆ ହିଁ ରହୁନି, ସହର ହେଇଗଲାଣି ସବୁ। ସମସ୍ତଙ୍କର ପକ୍କା ଘର, ଆଉ ଚାଳ ଘର ନାହିଁ। ଗାଁ ଆଗ ଟାଇପ୍ରେ ଗାଁ ଗୋଟେ ଅଲଗା ଟାଇପ୍ର ଥିଲା, ଏବେ ପୁରା ଚେଞ୍ଜ ସମସ୍ତଙ୍କ ଘର। ଗାଁ କଥା କହୁଛି। ଇଏ ଆମ ନିଜ ମନ୍ଦିର, ବେଲଗଛ ଆଉ ଆମ ନିଜ ମନ୍ଦିର। ମୁଁ ପର ନେକ୍ସଟ ବ୍ଲଗ୍ରେ ଆମ ଗାଁର ଟିକେ ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ବାସ୍ ଏତିକି ଥିଲା। ବାସ୍ ଆପଣଙ୍କ ଭଲ ପାଇବା, ସପୋର୍ଟ ମୋ ଉପରେ ବନେଇ ରଖିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।